ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ 5ଟି ସଚିବ। ଏଥିସହିତ ଲୋକଙ୍କ ସମସ୍ୟା ବାବଦରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ତିନିଟି ଯାକ ବ୍ଲକକୁ ମାରାଥନ ଗସ୍ତ କରିବେ 5ଟି ସଚିବ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅମ୍ବାଗାଁ ଜନତା ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିଛନ୍ତି। ଜନତା ହାଇସ୍କୁଲ ପଡ଼ିଆରେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ। ପରେ ଆମ୍ବାଗାଁ 5ଟି ସ୍କୁଲ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏହାପରେ ସେଠାରୁ ବାହାରି ବୌଦ୍ଧ ଷ୍ଟାଡିୟମ ପଡ଼ିଆ ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଛି। ବୌଦ୍ଧ ସହରସ୍ଥିତ ଷ୍ଟାଡିୟମ ପଡ଼ିଆରେ ମିଶନ ଶକ୍ତିର ମହିଳାମାନଙ୍କ ସହିତ ଆଲୋଚନା କରିବେ। ସେଭଳି କୃଷକ ବଜାର ପରିଦର୍ଶନ କରି ସେଠାରେ ଥିବା ମିଶନ ଶକ୍ତି କ୍ୟାଫେ ଏବଂ ବୁଣାକାର ବଜାର ପରିଦର୍ଶନ କରି ବୁଣାକାରମାନଙ୍କ ସହିତ ଆଲୋଚନା କରିବେ। ଏହାପରେ ମହାନଦୀ ଉପରେ ନୂତନ ଭାବେ ନିର୍ମାଣ ହୋଇଥିବା ମର୍ଜିଆକୁଦ ବ୍ରିଜ୍ ପରିଦର୍ଶନରେ ଯିବେ। ଜିଲ୍ଲା ମ୍ୟୁଜିୟମଠାରେ ଜିଲ୍ଲାର ବିଭିନ୍ନ ସଂଗଠନମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ନୂତନ ଭାବେ ଉଦ୍ଘାଟନ ହୋଇଥିବା ସଞ୍ଜୀବନୀ ମାଗଣା ଡାୟାଲିସିସ୍ କେନ୍ଦ୍ର ପରିଦର୍ଶନ କରି ସେଠାରୁ 300 ଶଯ୍ୟା ବିଶିଷ୍ଟ ମେଡିକାଲ କାର୍ଯ୍ୟର ଅନୁଧ୍ୟାନ କରି ସେଠାରେ ଆଲୋଚନା କରିବେ। ଶେଷରେ ମହାନଦୀ କୂଳରେ ଚନ୍ଦ୍ରଚୂଡ଼ ଘାଟରେ ନିର୍ମିତ ହେଉଥିବା ଆଳତୀ ଘାଟର ପରିଦର୍ଶନ କରି ସେଠାରେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ। ବୌଦ୍ଧ ବ୍ଲକରେ କାର୍ଯ୍ୟକ୍ରମ ସାରି ହରଭଙ୍ଗା ବ୍ଲକ ଅଭିମୁଖେ ଯିବେ। ଅବଦୁଲ ମହସିନ ଖାନ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଅବଦୁଲ, ଆଉ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ମୌସୁମୀ, ଯାହା ଆଜି ବୌଦ୍ଧ ଜିଲ୍ଲା ଗସ୍ତରେ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ଯାହା ତାଙ୍କର କାର୍ଯ୍ୟକ୍ରମ ସୂଚୀ ଅନୁଯାୟୀ ବର୍ତ୍ତମାନ ସେ ଆମ୍ବଗାଁ ସ୍ଥିତ ଜନତା ହାଇସ୍କୁଲ ପଡ଼ିଆଠାରେ ଅବତରଣ କରିସାରିଛନ୍ତି ଏବଂ ଜନତା ହାଇସ୍କୁଲ ପଡ଼ିଆରେ ଯାହା ସାଧାରଣ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ଦେଖିବାକୁ ଗଲେ ତାପରେ 5ଟି ସ୍କୁଲ ଯାଇ ସେ 5ଟି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ସହରସ୍ଥିତ ଷ୍ଟାଡିୟମଠାରେ, ଯେଉଁଠିକି ଆସିବାର ଅଛି ପାଣ୍ଡିଆନଙ୍କର ଯାହା ଆସିବାର ଅଛି। ଏଠି ପାଖାପାଖି 3000 ମିଶନ ଶକ୍ତି ମହିଳାମାନଙ୍କ ସହିତ ଯାହା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ଆମ ଏଠି ବହୁତ ସଂଖ୍ୟାରେ ମହିଳା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ପାଣ୍ଡିଆନ ସାର୍ କେତେବେଳେ ଆସିବେ, ତାଙ୍କ ସହିତ ଆଲୋଚନା କରିବେ। ଏବଂ କିଛି ମହିଳାଙ୍କୁ ଆମେ ପ୍ରତିକ୍ରିୟା ନେବା, ପଚାରି ବୁଝିବା ମହିଳାଙ୍କୁ କ'ଣ ପାଇଁ ଆସିଛନ୍ତି, କେମିତି କ'ଣ ଇଏ କରିବେ।
ସାର୍, ଆମେ ସେ ମିଶନ ଶକ୍ତିର ମା ଭୈରବୀ ଗ୍ରୁପରେ ଆସିଛୁ ବୌଦ୍ଧ ବ୍ଲକର। ଆଉ ସାର୍ ଆସିବେ, ସେଥିଲାଗି କିଛି ଆମର ଅଭିଯୋଗ ଅଛି, ଯାହା ଯାହା ଆମର ଅଭିଯୋଗ ଅଛି ସବୁ ସାର୍ଙ୍କ ପାଖରେ କହିବୁ। ଆଉ
ହଁ, ଯେମିତି ଶୁଣୁଥିଲେ, ଯାହା କିଛି ତାଙ୍କର ଅଭିଯୋଗ ଅଛି, ସେମାନେ ଅଭିଯୋଗ ସମ୍ପର୍କରେ ଯାହା କହିବେ ପାଣ୍ଡିଆନ ସାର୍ଙ୍କୁ। ଏବଂ ଦେଖିବେ
ବିଲକୁଲ, ଏବଂ ଏ ଯେଉଁ କାର୍ଯ୍ୟକ୍ରମର ବର୍ତ୍ତମାନ ଆୟୋଜନର ସିଧାସଳଖ ଚିତ୍ର ଆମକୁ ଅବଦୁଲ ଦେଖାଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ 5ଟି ସଚିବ ପହଞ୍ଚିବେ ଏବଂ ଯାହା ଯେଉଁମାନେ କିଛି ଦାବି ରଖିବା ପାଇଁ ଚାହୁଁଛନ୍ତି ବା କିଛି ଅଭିଯୋଗ ରହିଛି ତାହା ପହଞ୍ଚାଇବା ପାଇଁ ଚାହୁଁଛନ୍ତି 5ଟି ସଚିବଙ୍କ ପର୍ଯ୍ୟନ୍ତ, ସେମାନଙ୍କ ଭିତରେ ବି ଉତ୍ସାହ ରହିଛି କେତେବେଳେ ଆସି ପହଞ୍ଚିବେ 5ଟି ସଚିବ। ଏବଂ ଅବଦୁଲ ମହସିନ ଖାନ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।